ନବୀନ ଶାସନ କାଳରେ ବଦଳୁଛି ଓଡିଶା, ବଦଳୁଛି ଓଡ଼ିଶାର ରୂପରେଖ। ରାସ୍ତାଘାଟଠୁ ନେଇ ସ୍କୁଲ କଲେଜ ଯାଏଁ ସବୁଥିରେ ଦେଖିବାକୁ ମିଳୁଛି ରୂପାନ୍ତରୀକରଣ ଛିଟା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏବଂ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ତତ୍ତ୍ୱାବଧାନରେ ରାଜ୍ୟର ପ୍ରତ୍ୟେକ କ୍ଷେତ୍ରରେ ବିକାଶର ନୂଆ ଅଧ୍ୟାୟରେ ଲେଖାଯାଉଛି। ଏହି ବିକାଶ କ୍ଷେତ୍ରରେ ନୂଆ ଅଧ୍ୟାୟ ସୃଷ୍ଟି କରିଛି କଟକ ବସ୍ ଟର୍ମିନାଲ। ରାଜ୍ୟର ଗମନାଗମନ କ୍ଷେତ୍ରରେ କଟକ ବସଷ୍ଟପ୍ ଏକ ବଡ଼ ଭୂମିକା ଗ୍ରହଣ କରେ, ଯାହାର ଏବେ ବି ରୂପରେଖ ବଦଳିଛି। 17 ଏକର ଜାଗାର ଆନୁମାନିକ 90.20 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ବସ୍ ଟର୍ମିନାଲ। ଏକାଥରରେ ଏଠାରୁ 190 ବସ୍ ସ୍ଥାନିତ ହୋଇପାରିବ। ସିଏନ୍ବିଟି ପାଇଁ ଭିତ୍ତିପ୍ରସ୍ତର 23 ଜାନୁଆରୀ 2021ରେ ସ୍ଥାପନ ହୋଇଥିଲା। କଟକଠାରେ ଜନ୍ମ ହୋଇଥିବା ଏବଂ ତାଙ୍କର ବାଲ୍ୟକାଳ ଏଠାରେ ବିତାଇଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜନ୍ମବାର୍ଷିକୀ ଅବସରରେ ସିଏମ୍ ଦ୍ୱାରା ସ୍ଥାପନ କରାଯାଇଥିଲା। ନୂତନ ବସ୍ ଟର୍ମିନାଲ ଫ୍ଲାଗ ଦେଖାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଥିଲେ। ଏଠାରୁ ପ୍ରଥମ ବସ୍ ପୁରୀକୁ ଗଲା। ଏହି ବସ୍ ଟର୍ମିନାଲରେ ଯାତ୍ରୀମାନଙ୍କ ପାଇଁ ଅପେକ୍ଷା କକ୍ଷ ଏବଂ ଆହାର କେନ୍ଦ୍ର ବ୍ୟତୀତ 192ଟି ବସ୍ ପାର୍କିଂ ଏବଂ ଚଳନ ପାଇଁ ନୂତନ ଟର୍ମିନାଲରେ 192ଟି ବେସ୍ ଅଛି। ଟର୍ମିନାସରେ ପୁରୁଷ ଏବଂ ମହିଳା ଯାତ୍ରୀଙ୍କ ପାଇଁ ଅଲଗା ଟିକେଟ୍ କାଉଣ୍ଟର ମଧ୍ୟ ଉପଲବ୍ଧ କରାଯାଇଛି। ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ପୁରା ବସ୍ ଟର୍ମିନାଲରେ ସିସିଟିଭିର ବ୍ୟବସ୍ଥା କରାଯାଇଛି। ଏହାଛଡ଼ା ଏହି ଟର୍ମିନାଲରେ ପୋଲିସ ଆଉଟପୋଷ୍ଟ ବି ରହିଛି। ଏହି ଟର୍ମିନାଲରେ ସ୍ପେଶାଲ ଭାବରେ ମିଶନ ଶକ୍ତି କାଫେ, ଆହାର କେନ୍ଦ୍ର, ATM, mobile phone charging point ଇତ୍ୟାଦି ମୌଳିକ ସୁବିଧା ଯାତ୍ରୀଙ୍କ ପାଇଁ କରାଯାଇଛି। ବର୍ତ୍ତମାନ ଯିଏ ବି ଆସୁଛି ଏହି ବସ୍ ଟର୍ମିନାଲକୁ, ଏକ ନୂଆ ଅନୁଭୂତି ନେଇ ଘରକୁ ଫେରୁଛି, ଯାହାକୁ ନେଇ ଲୋକେ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ସବୁ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।